ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ ଏବଂ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଇଂଲିଶରେ କିପରି ଲେଖାଯାଏ, ସେଗୁଡ଼ିକୁ ଆଜି ଆମେ ଜାଣିବା। ତେବେ ଇଂଲିଶରେ ଏଗୁଡ଼ିକୁ ଜାଣିବା ଦ୍ୱାରା ଇଂଲିଶ ପଢ଼ିବା ଏବଂ ଲେଖିବା ଆମକୁ ସହଜ ହୋଇଥାଏ। ତେବେ ଆରମ୍ଭ କରିବା।
ଅ, ଏହାକୁ ଲେଖିବା ପାଇଁ ଆମେ ଏ ଲେଖିଥାଉ। ତାହେଲେ ଅକୁ ଆମେ ଏ ଲେଖିଥାଉ। ଆ, ଏ ଏ, ଏ ଏ ଆ। ଆକୁ ଲେଖିବା ପାଇଁ ଆମେ ଏ ଏ ଲେଖିଥାଉ। ହ୍ରସ୍ୱ ଇ, ଏହାକୁ ଲେଖିବା ପାଇଁ ଆମେ I ବା ଇ ଲେଖିଥାଉ। ତାହେଲେ I ବା ଇ ହ୍ରସ୍ୱ ଇକି ଲେଖିବା ପାଇଁ ଆମେ ଲେଖିଥାଉ। ଦୀର୍ଘ ଇ, ଇ ଇ, ଇ ଇ ଦୀର୍ଘ ଇ। ହ୍ରସ୍ୱ ଉ, you, you ହ୍ରସ୍ୱ ଉ। ହ୍ରସ୍ୱ ଉକୁ ଲେଖିବା ପାଇଁ ଆମେ you ଲେଖିଥାଉ। ଦୀର୍ଘ ଉ, ଓ ଓ, ଓ ଓ ଆମେ ଦୀର୍ଘ ଉ ଲେଖିବା ପାଇଁ ଲେଖିଥାଉ। ରୁ, are you, ରୁକୁ ଲେଖିବା ପାଇଁ ଆମେ are you ଲେଖିଥାଉ। ଏ, ଇ, ଏକୁ ଲେଖିବା ପାଇଁ ଆମେ ଇ ଲେଖିଥାଉ। ଐ, ଏ I, ଐକି ଲେଖିବା ପାଇଁ ଆମେ ଏ I ଲେଖିଥାଉ। ଓ, ଓ, ଓକୁ ଲେଖିବା ପାଇଁ ଆମେ ଇଂରାଜୀରେ ଓ ଲେଖିଥାଉ। ଔ, ଓ you, ଔକୁ ଲେଖିବା ପାଇଁ ଆମେ ଇଂରାଜୀରେ ଓ you ଲେଖିଥାଉ। ଅନୁସ୍ୱାର, ଏ ଏନ୍ ଜି, ଅନୁସ୍ୱାରକୁ ଆମେ ଇଂରାଜୀରେ ଲେଖିବା ପାଇଁ ଏ ଏନ୍ ଜି ଲେଖିଥାଉ, ଅଙ୍ଗ। ବିସର୍ଗ, ଅହ, ଏ ଏଚ୍, ବିସର୍ଗକୁ ଲେଖିବା ପାଇଁ ଆମେ ଇଂରାଜୀରେ ଏ ଏଚ୍ ଲେଖିଥାଉ। ଚନ୍ଦ୍ରବିନ୍ଦୁ, ଅ, ଏ ଏନ୍, ଚନ୍ଦ୍ରବିନ୍ଦୁଙ୍କୁ ଇଂରାଜୀରେ ଲେଖିବା ପାଇଁ ଆମେ ଏ ଏନ୍ ଲେଖିଥାଉ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।